ବିଧାୟକଙ୍କ ସହଯୋଗରେ ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। ଓଡିଶା ମୋ ପରିବାର ପକ୍ଷରୁ 40 ହଜାର ଟଙ୍କା ସହାୟତା ଯୋଗାଇ ଦେବା ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଦୋଳଗୁଡା ଗ୍ରାମର 35 ବର୍ଷୀୟ ଗଜିନ୍ଦ୍ର ନାଏକଙ୍କ ଶବ ଫେରିଛି ତାମିଲନାଡୁରୁ ନିଜ ଗ୍ରାମକୁ। ନିଜ ପରିବାର ପ୍ରତିପୋଷଣ ନିମନ୍ତେ ତାମିଲନାଡୁକୁ ରାଜ୍ୟର କୋଏମ୍ବାଟୁର ଅଞ୍ଚଳରୁ ଦାଦନ ଶ୍ରମିକ ହିସାବରେ ଖଟିବାକୁ ଯାଇଥିଲେ। ସେଠାରେ ଏକ ଚାହା କମ୍ପାନୀରେ ଦିନମଜୁରିଆ ଭାବେ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ ଗତ ସୋମବାର ଦିନ ଗଜିନ୍ଦ୍ର କାମ କରୁଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପାଖରେ ଥିବା ଜଣେ ସାଥୀ ଗଜିନ୍ଦ୍ରଙ୍କ ମୃତ ପରିବାରଙ୍କୁ ଏନେଇ ସୂଚନା ଦେଇଥିଲେ। ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ହସ୍ତକ୍ଷେପ ପରେ କଳାହାଣ୍ଡି ପ୍ରଶାସନ ଓ କୋଏମ୍ବାଟୁର ପ୍ରଶାସନର ସହଯୋଗରେ ଗଜିନ୍ଦ୍ରଙ୍କ ଶବ ଗାଁକୁ ଫେରିଥିଲା। ମୃତ ଗଜିନ୍ଦ୍ରଙ୍କ ଶୋକ ସନ୍ତାପ ପରିବାରକୁ ଦିଶାରୀ ଦୋଳଗୁଡ଼ା ଗାଁକୁ ପହଞ୍ଚିଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ ମାନ୍ୟବର ବିଧାୟକ 40 ହଜାର ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ତାଙ୍କର ଶବ କେମିତି ଆସିପାରିବ, ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ବିଶେଷ କରି ଏସ୍ ପି କଳାହାଣ୍ଡି ଏବଂ ମୋ ପରିବାରକୁ ଓଡ଼ିଶା ସରକାରଙ୍କର। ସେ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ତାମିଲନାଡ଼ୁରୁ ଏଇ ଥୁଆମୂଳ ରାମପୁର ତାଙ୍କ ନିଜ ଜନ୍ମମାଟିକୁ ସବୁ ଆସିଛି। ଆଉ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଏଇଠି ଆସିଛି। ଅଳ୍ପ ସମୟ ପରେ ତାଙ୍କ ଶବ ସଂସ୍କାର ହେବ। ବହୁତ ଲୋକ ଏଇଠି ଆସିଛନ୍ତି। ମୁଁ ଭଗବାନ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ ଓଡ଼ିଶା ମୋ ପରିବାର ତରଫରୁ ତାଙ୍କର ପରିବାରକୁ 40 ହଜାର ଟଙ୍କା ସାହାଯ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଓଡ଼ିଶା ମୋ ପରିବାର ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କର ବିଧବା ପତ୍ନୀକୁ ଆଗାମୀ ଦିନରେ କେମିତି ବିଧବା ଭତ୍ତା ହେବ ଏବଂ ତାଙ୍କର ଯଦି ଘରଟେ ନାହିଁ, ତାହା ମଧ୍ୟ ଆମେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।